ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 19 ଦିନ, ପୌଷ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 3 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 25 ମିନିଟ୍, ସୂର୍ଯ୍ୟାସ୍ତ 5ଟା 16 ମିନିଟ୍। ଆଜିର ତିଥି ପୂର୍ଣ୍ଣିମା, ଦିନ 3ଟା 34 ପରେ ମାଘ ମାସ କୃଷ୍ଣପକ୍ଷର ପ୍ରତିପଦା ତିଥି ଆରମ୍ଭ ହେବ। ଆଜିର ରାଶି ମିଥୁନ, ଆଜିର ନକ୍ଷତ୍ର ଆର୍ଦ୍ରା, ସନ୍ଧ୍ୟା 5ଟା 29 ପରେ ପୁନର୍ବସୁ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ ତାହେଲେ ଏକପାଦ ପୁଷ୍କର ଲାଗିବ ଏବଂ ଯଦି ସନ୍ଧ୍ୟା 5ଟା 29 ପରେ ଯଦି ମୃତ୍ୟୁ ହୁଏ ତାହେଲେ ଦୁଇ ପାଦ ପୁଷ୍କର ଲାଗୁଥିବାରୁ ସେ ସମ୍ପର୍କରେ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣ ରହିବେ, ଦିନ 3ଟା 34 ପରେ ପୂର୍ବ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ପ୍ରତିପଦାର ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ କରାଯାଇପାରିବ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ, ଦିନ 3ଟା 34 ପରେ ପାଣି କଖାରୁ ଖାଇବା ନିଷେଧ। ଆଜି କୌଣସି ଶୁଭକର୍ମ ନିର୍ଦ୍ଧାରିତ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 42ରୁ 9ଟା 8, 12ଟା 13ରୁ 1:12, 2ଟା 33ରୁ 3ଟା 6, 3ଟା 49ରୁ 3ଟା 55 ଏବଂ ରାତି 2ଟା 55ରୁ ରାତି 3ଟା 48 ପର୍ଯ୍ୟନ୍ତ ଥିବାରୁ ସେ ସମୟରେ କୌଣସି ଶୁଭକର୍ମ ବା ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ଆଜି ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯଥେଷ୍ଟ ସମ୍ମାନ ଯୋଗ ରହୁଥିଲେ ମଧ୍ୟ ଆପଣଙ୍କର ଅପରାହ୍ନଟି ଆପଣଙ୍କ ପାଇଁ କୌଣସି ନା କୌଣସି କାରଣ ଯୋଗୁଁ ଅଶୁଭ ସମ୍ବାଦ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ପୂର୍ବ ବକେୟା ଆପଣ ଆଜି ପାଇପାରିବେ। ଯଦି ଆପଣ କୌଣସି ବ୍ୟବସାୟ କରୁଥାନ୍ତି ତାହେଲେ ଯାହା ଯଦି ନୂତନ ବ୍ୟବସାୟରେ ମନ ବଳାନ୍ତି ତାହେଲେ ତାହା ପୂର୍ବାହ୍ନରେ କରନ୍ତୁ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ବହୁତ ଭଲରେ କଟିବ, କିନ୍ତୁ ଅପରାହ୍ନରେ କୌଣସି ଏକ କାରଣ ପାଇଁ ଆପଣଙ୍କୁ ଦୋଷାରୋପ କରାଯାଇପାରେ। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଭଲ ରହିବ। ଆପଣଙ୍କର ପତ୍ନୀ ସହ ମଧ୍ୟ ସମ୍ପର୍କରେ ନିବିଡ଼ତା ଆସିବ। କୌଣସି କାରଣରୁ ଆପଣ ଆଜି ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇ ପଡ଼ନ୍ତି, କିନ୍ତୁ ଆପଣଙ୍କ ଯଦି ଆଜି ହନୁମାନ ଚାଳିଶା ପାଠ କରନ୍ତି ବା ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତି ତାହେଲେ ଆପଣଙ୍କର କୌଣସି ମାନସିକ ଦୁର୍ବଳତା ରହିବ ନାହିଁ। ଆଜି ଆପଣଙ୍କର କୌଣସି ଏକ ଜାଗାକୁ ନିମନ୍ତ୍ରିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ସହ ଆପଣଙ୍କ 3ଟା 34 ପର୍ଯ୍ୟନ୍ତ ଘାତ ତିଥି ଥିବାରୁ ଆପଣ କୌଣସି କାର୍ଯ୍ୟ ଆପଣ ଆଜି ପୂର୍ବାହ୍ନରେ ବା 3ଟା 34 ମଧ୍ୟ କରନ୍ତୁ ନାହିଁ। ଆଜି ଆପଣଙ୍କ ମନ ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ଆପଣ ଆଜି ସ୍ପଷ୍ଟ ନିଷ୍ପତ୍ତି ନେଇପାରିବେ ନାହିଁ। କୌଣସି ଏକ ବ୍ୟକ୍ତିକୁ ଆପଣ ଦୀର୍ଘ ସମୟ ପ୍ରତୀକ୍ଷା କରି ତା'ର ଉପସ୍ଥିତି ନ ହେବାରୁ ମାନସିକ ସ୍ତରରେ ଆପଣଙ୍କର ଦୁର୍ବଳତା ଆସିପାରେ। ଆପଣ ଆଜି ଟିକେ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ସର୍ବୋପରି ଆଜି ଆପଣ ଟିକେ ସକାଳୁ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର କଥାରେ କିଛିଟା ଅସାମଞ୍ଜସ୍ୟ ଯୋଗୁଁ ସାମାଜିକ ସ୍ତରରେ ଏବଂ କାର୍ଯ୍ୟାଳୟରେ ତଥା ପରିବାରରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଆପଣ ଆଜି ନିଜକୁ ଜଗି ରଖି ଚଳିବାଟା ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଉଚିତ। ଆପଣଙ୍କ ଆଜି କୌଣସି ପ୍ରକାର ମଧ୍ୟସ୍ଥତା କରନ୍ତୁ ନାହିଁ, କାହାକୁ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଏବଂ କାହାକୁ ଟଙ୍କା ଧାର ମଧ୍ୟ ଦିଅନ୍ତୁ ନାହିଁ, ଯାହାକି ପରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଭଲ ଦିନଟିଏ। ଆପଣ ଆଜି ଯାହା ଚାହିଁବେ ତାହା କରିପାରିବେ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ତାହା କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଆପଣ କୌଣସି ବ୍ୟବସାୟରେ ମଧ୍ୟ କିଛି ଅର୍ଥ ବିନିଯୋଗ କରିପାରନ୍ତି। ଆପଣଙ୍କର ଆଜି ଆୟର ନୂତନ ଦିଗ ଉନ୍ମୋଚିତ ହେବ। ଆପଣଙ୍କର ବକେୟା ଅର୍ଥ ଆଜି ଆପଣଙ୍କ ଫେରି ପାଇବେ। ସର୍ବୋପରି ଆଜି ଆପଣଙ୍କ କାର୍ଯ୍ୟାଳୟ ବା ସାମାଜିକ ସ୍ତରରେ ଆପଣ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ପିଲାମାନଙ୍କର କୌଣସି ଏକ ଭଲ ଖବର ମଧ୍ୟ ଆପଣ ଆଜି ପାଇବା ସହ ଆଜି ଆପଣ ପତ୍ନୀଙ୍କ ସହ ଯଦି ମାନମନାନ୍ତର ସୃଷ୍ଟି ହୋଇଥାଏ, ତାହାର ଆଜି ଅବସାନ ଘଟିବ ଏବଂ ସର୍ବୋପରି ଆପଣଙ୍କର ଆଜି ବହୁତ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଅନେକ ଅର୍ଥ ବ୍ୟୟ ହୋଇଯିବ। କୌଣସି କାରଣରୁ ଟଙ୍କା ଅପବ୍ୟୟ ହେବାରୁ ଆଜି ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ ହେବ। କିନ୍ତୁ ଆପଣଙ୍କ ଆଜି ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବାରୁ ତାହା ମଧ୍ୟ ଆପଣଙ୍କୁ ଆଜି ମନକୁ ବିଚଳିତ କରିବ। ଆପଣଙ୍କର ଆଜି କୌଣସି ଦିଗରୁ ଟଙ୍କା କିଛି ଅର୍ଥ ପାଇବାର ଥାଏ, ତାହା ମଧ୍ୟ ଆପଣଙ୍କ ହସ୍ତଗତ ହେବ ନାହିଁ। ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ନଥିଜନିତ କୌଣସି ସ୍ଥାନାନ୍ତର ଜନିତ ଅପରାଧ ଦୋଷରେ ଆପଣଙ୍କୁ ଆଜି ମଧ୍ୟ ଦୋଷୀ କରାଯାଇପାରେ। ସେଥିପାଇଁ ଆପଣ ଟିକେ ସାବଧାନ ଚଳନ୍ତୁ। ଆପଣଙ୍କର ଆଜି କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମାଜରେ କିଛି ବ୍ୟକ୍ତି ଆପଣଙ୍କୁ କୁତ୍ସା ରଟନା କରିବେ। ତେଣୁ ଆପଣ ଆଜି ଯେତେ ଦୂର ସମ୍ଭବ ନୀରବତା ରକ୍ଷା କରିବା ସହିତ ମହାଦେବ ଶିବଙ୍କୁ ଆରାଧନା କରନ୍ତୁ। ତାଙ୍କୁ 7ଟି ଧଳା ଫୁଲ ସହ ଜଳଲାଗି କରନ୍ତୁ। ଆପଣ ଆଜି କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5 ଏବଂ 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା କରିବାର ଥାଏ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଯେତେ ଦୂର ସମ୍ଭବ ଆପଣ ଦୂରଯାତ୍ରାରୁ ନିବୃତ୍ତି ରହିବା ଭଲ। ଅପରପକ୍ଷରେ ଆଜି ଆପଣଙ୍କ ପାଇଁ ସୁଖ, ସମ୍ମାନ, ସୁଖାଦ୍ୟ ଏବଂ ନବବସ୍ତ୍ର ଆଦି ପାଇବାର ଯୋଗ ରହିଛି। କୌଣସି ଉତ୍ସବାନୁଷ୍ଠାନକୁ ଆପଣ ଆଜି ନିମନ୍ତ୍ରିତ ହେବେ ଏବଂ ସର୍ବୋପରି ଯଦି ରାଜନୈତିକ କ୍ଷେତ୍ରରେ ଥାଆନ୍ତି, ତାହେଲେ ଆଜି ଆପଣଙ୍କର ଯଶ ବଢ଼ିବ ଏବଂ ନୂତନ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ଆଜି ସମାଜରେ ମଧ୍ୟ ପ୍ରତିପତ୍ତି ବୃଦ୍ଧି ପାଇବ। ଆପଣଙ୍କର ଘରେ ବାହାରେ ଆଜି ଆପଣ ଯଥେଷ୍ଟ ସମ୍ମାନିତ ହେବେ। ଦିନଟି ଆଜି ଆପଣଙ୍କର ଭଲରେ କଟିବ। ପୁନଶ୍ଚ କହୁଛି, ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଯାତ୍ରା ଆରମ୍ଭ କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇପାରିବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଘାତ ବାର ସତ୍ତ୍ୱେ ଚନ୍ଦ୍ର ଆଜି ଶୁଭରେ ରହୁଥିବାରୁ ଆପଣଙ୍କର ମିଶ୍ରିତ ଫଳ ପାଇବେ। ଆପଣ ଆଜି ଶତ୍ରୁଜୟୀ ହେବେ ଏବଂ ନୂତନ ଶତ୍ରୁ ମଧ୍ୟ ସୃଷ୍ଟି ହେବେ। ସର୍ବୋପରି ଆପଣ ଆଜି କୌଣସି ଦୂରଯାତ୍ରା କରନ୍ତୁ ନାହିଁ ବା କାହାକୁ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଏବଂ କୌଣସି କାର୍ଯ୍ୟରେ ମଧ୍ୟସ୍ଥତା କରନ୍ତୁ ନାହିଁ। କୌଣସି ବିଶେଷତଃ କୌଣସି ଆର୍ଥିକ କାରବାରରେ ଆପଣଙ୍କର ଅନୁପ୍ରବେଶ ବା ମଧ୍ୟସ୍ଥତା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କାହାକୁ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଆଜି ଆପଣଙ୍କର ଘରେ ଏବଂ ବାହାରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର କଥାର ଅସାମଞ୍ଜସ୍ୟତା କୌଣସି ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସାବଧାନରେ ଚଳନ୍ତୁ ଏବଂ ଆଜି ଆପଣଙ୍କର ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର କୌଣସି ଏକ ବକେୟା ଅର୍ଥ ଆପଣ ପାଇବାର ସୂଚନା ପାଇବେ। ଆଜି ଆପଣ ନବବସ୍ତ୍ର ବା ସୁଖାଦ୍ୟ ପାଇବାର ମଧ୍ୟ ଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆଉ ଯୋଗ ରହିଛି। ଆପଣଙ୍କର କୌଣସି ଦୂରଯାତ୍ରା ବେଳେ ଆପଣ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ ଏବଂ ନିଜ ଶରୀର ପ୍ରତି ମଧ୍ୟ ସତର୍କ ରହିବା ଜରୁରୀ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ହଠାତ୍ କୌଣସି ସ୍ନାୟବିକ ବା ରକ୍ତଜନିତ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ମଧ୍ୟ ଚିକିତ୍ସକଙ୍କର ପରାମର୍ଶ ନେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ସାମାନ୍ୟ ଅର୍ଥ ଲାଭ ହେବ, କିନ୍ତୁ ଆଜି ଆପଣ କୌଣସି ଏକ ସମ୍ପର୍କର ନୂଆ ସେତୁ ସୃଷ୍ଟି ହେବ। କିନ୍ତୁ ଆଜି ଆପଣ କୌଣସି ନୂତନ ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ନୂତନ ଦ୍ରବ୍ୟ କିଣିବା ପାଇଁ ଯୋଜନାରେ ନିଜକୁ ସମ୍ପୃକ୍ତ ରଖନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯାହା କିଛି ଆପଣ କରୁଛନ୍ତି ପୂର୍ବାହ୍ନରେ କରନ୍ତୁ। ଅପରାହ୍ନରେ ଆପଣଙ୍କ ପାଇଁ ଆଦୌ ଭଲ ନୁହଁ। ଅପରାହ୍ନରେ ଆଜି ଆପଣ କୌଣସି ଅଶୁଭ ଖବର ପାଇବେ ବା କୌଣସି ନା କୌଣସି କାରଣରୁ ଆଜି ଆପଣଙ୍କର କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କ କିଛି ଲୋକଙ୍କ ସହିତ ଶତ୍ରୁତା ସୃଷ୍ଟି ହେବ। ଆପଣଙ୍କ ଶରୀର ଆଘାତର ସମ୍ଭାବନା ରହିଛି। ବିଶେଷତଃ ଆପଣଙ୍କ ଯାତ୍ରା ଆଦି କଲାବେଳେ ଟିକେ ନିଜେ ସତର୍କ ରୁହନ୍ତୁ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀ ଆପଣଙ୍କୁ ହଇରାଣ କରିବା ପାଇଁ ସତତ ଚେଷ୍ଟା କରିବେ, ସେଥିପାଇଁ ଆପଣ ସତର୍କ ରହିବା ଜରୁରୀ। କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କ ସମ୍ପର୍କ ଅତୁଟ ରହିବ। ସର୍ବୋପରି ଆପଣଙ୍କର କୌଣସି ଏକ ଯୋଜନା ଆଜି କାର୍ଯ୍ୟକାରୀ ନ ହେବାରୁ ମନଟି ଯେତେ ଖରାପ ହେଲେ ମଧ୍ୟ କୌଣସି ଏକ ତୃତୀୟ ପକ୍ଷଠାରୁ ଶୁଭ ସମ୍ବାଦ ଆପଣ ମନକୁ ସେତିକି ଆନନ୍ଦ ଦେଇଦେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଏବଂ ସାମାଜିକ ସୁଖ ସମ୍ମାନ ବୃଦ୍ଧି ହେବ। ଆପଣ ଆଜି କୌଣସି ଦୂରଯାତ୍ରା କରିପାରନ୍ତି ଏବଂ କୌଣସି ଏକ ଉତ୍ସବାନୁଷ୍ଠାନରେ ଯୋଗ ଦେବା ପାଇଁ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କ ସମ୍ପର୍କ ନୂଆ ସେତୁ ସୃଷ୍ଟି ହେବ। ପୁଅ ବା ଝିଅଙ୍କର ବିବାହ ପ୍ରସ୍ତାବରେ ଆପଣ ଆଜି କିଛି ନା କିଛି ଅଗ୍ରଗତି କରିବେ। ଆଜି ଆପଣଙ୍କର ସୁଖାଦ୍ୟ ଏବଂ ସହିତ ନବବସ୍ତ୍ର ବା ରତ୍ନ ଧାରଣ ଆଦି କରିବାର ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜି କାର୍ଯ୍ୟାଳୟ ବେଶ ଉତ୍ସବ ହସ ଭିତରେ କଟିବ ଏବଂ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ। କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ କୌଣସି ଏକ ଶୁଭ ସମ୍ବାଦ ଆଜି ଆପଣ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁଜୟୀ ହେବେ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଛନ୍ତି ସେମାନେ ଆଜି ସାମାଜିକ ସ୍ତରରେ ଅପନିନ୍ଦିତ ହେବେ। ଆପଣଙ୍କ ଆଜି ଅର୍ଥଲାଭ ହେବ। ଆପଣଙ୍କ ଆଜି କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସମ୍ପର୍କ ପୁନଃ ପ୍ରତିଷ୍ଠିତ ହେବ। ଆପଣଙ୍କ ଆଜି ଅନେକ ଲୋକ ଆପଣଙ୍କ ସହ ଆଜି ସାକ୍ଷାତ କରିବାକୁ ଆସିବେ ଏବଂ ପରାମର୍ଶ ନେବାକୁ ଆସିବେ। ଆପଣ ଆଜି କୌଣସି ମଧ୍ୟ ନୂତନ ଯାନ ବା ନୂତନ ଦ୍ରବ୍ୟ କିଣିବା ପାଇଁ ନିଶ୍ଚିତ ଭାବରେ ଅଗ୍ରଗତି କରିବେ ଏବଂ ଆପଣଙ୍କର ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଆପଣଙ୍କ ଯଦି ଆଜି ମା ଦକ୍ଷିଣକାଳୀଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଆଜି ଶୁଭତ୍ୱ ବହୁ ଗୁଣରେ ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆଜି ଆପଣଙ୍କର କୌଣସି ନା କୌଣସି କାରଣରୁ ନିଜ ପାଇଁ ହେଉ ବା ସମ୍ପର୍କ ପାଇଁ ହେଉ ଆଜି ଆପଣ ଚିକିତ୍ସକଙ୍କ ପରାମର୍ଶ ନେବାକୁ ଯିବାକୁ ପଡ଼ିପାରେ। ଆଜି ଆପଣ ଯାତ୍ରା ବେଳେ ନିଜ ଜିନିଷ ଏବଂ ଶରୀର ପ୍ରତି ସତର୍କ ରୁହନ୍ତୁ। ଦ୍ରବ୍ୟହାନିର ସମ୍ଭାବନା ରହିଛି। ଯାତ୍ରା ଆଦି କଲାବେଳେ ମଧ୍ୟ ନିଜେ ସତର୍କ ନ ରହିଲେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କୁ ଅଯଥାଠାରେ ଆପଣଙ୍କ ବିରୁଦ୍ଧରେ ଉପସ୍ଥିତ ଅଧିକାରୀଙ୍କ ଆଗରେ କୁତ୍ସାରଟନା କରିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଘରେ ଆପଣଙ୍କ ପିଲାମାନଙ୍କର ଆଚରଣ ଉଚ୍ଚାରଣ ଆପଣ ମନକୁ କିଛିଟା କଷ୍ଟ ଦେଇପାରେ। ବିଶେଷତଃ ପତ୍ନୀଙ୍କ ଖାପଛଡ଼ା ମନୋଭାବ ଆପଣଙ୍କୁ ଅଧିକ ଦୁଃଖ ଦେବ। ଆପଣ ଆଜି କୌଣସି ନୂତନ ବ୍ୟବସାୟ ସମ୍ପର୍କରେ ଚିନ୍ତା ବି କରନ୍ତୁ ନାହିଁ ବା ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ ବା ପ୍ରତିଶ୍ରୁତି କାହାକୁ ଦିଅନ୍ତୁ ନାହିଁ। ବିଷୟ ଆଉ ଏବଂ ଟଙ୍କା ମଧ୍ୟ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଲଗାଇବା ପାଇଁ ଆଜି ଚେଷ୍ଟା କରୁନାହିଁ, ସେ ଆପଣଙ୍କ ପାଇଁ ବିପରୀତ ଫଳ ଦେଇପାରେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ବହୁତ ମାନେ ସାବଧାନ ସହିତ ନ ଚଳିଲେ ଆପଣ କଳହ, ଅପମାନ, ଅପଯଶ ମିଳିବାର ସମ୍ଭାବନା ରହିଛି। କୌଣସି ଦିଗରୁ ସାମାନ୍ୟ ଅର୍ଥପ୍ରାପ୍ତି ହେଲେ ମଧ୍ୟ ଆଜି ଆପଣଙ୍କର କଥା କଥାକେ ଶତ୍ରୁ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆପଣ ଆଜି ହାତେ ମାପି ଚାଖାଣି ଚାଲନ୍ତୁ। ଆପଣଙ୍କର ଆଜି ପାଖରେ ଟିକେ ହଳଦୀ ରଖିବା ସହିତ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣ ଯାହାକୁ ଯାହା କହିବେ ତାର ସେ ଅନ୍ୟ ଅର୍ଥ କରି ଆପଣଙ୍କ ସହିତ ବନ୍ଧୁତା ପରିବର୍ତ୍ତେ ଶତ୍ରୁତା ସୃଷ୍ଟି କରିବ। କାର୍ଯ୍ୟାଳୟରେ ଆଜି ଆପଣ ସହକର୍ମୀମାନେ ଆପଣଙ୍କୁ ହଇରାଣ କରିବେ, ତେଣୁ ସେଥିପ୍ରତି ମଧ୍ୟ ଆପଣ ଦୃଷ୍ଟି ଦିଅନ୍ତୁ। ଆଜି ଆପଣ କୌଣସି ପ୍ରକାର ନୂତନ ଦ୍ରବ୍ୟ କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ଆପଣ ଆଜି ମଧ୍ୟ କୌଣସି ପ୍ରକାର ବନ୍ଧୁବାନ୍ଧବ ସୃଷ୍ଟି ଯଦି ବିବାହ ଆଦି ସମ୍ପର୍କରେ ଥାଏ, ତାହେଲେ ସେ ମଧ୍ୟ ସେ ସମ୍ପର୍କରେ କୌଣସି ଆଲୋଚନାକୁ ଆଜି ପାଇଁ ସ୍ଥଗିତ ରଖନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲରେ କଟୁନଥିବାରୁ ଆପଣଙ୍କର ଯେତେ ବାକ୍ ସଂଯମତା ରକ୍ଷା କରିବେ, ଆପଣଙ୍କ ପାଇଁ ତାହା ସେତେ ମଙ୍ଗଳକର। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।